ରୁଦ୍ର, ତମେ ତମ ସୀମା ଭିତରେ ରୁହ, ନହେଲେ
ନହେଲେ ତମେ ମୋର କଣ୍ଟା କରିବ।
ନହେଲେ ମୋ ହାତ ଉଠିଯିବ।
ତମେ ମୋ ଉପରକୁ ହାତ ଉଠେଇବ? ହାତ ଉଠେଇବ ମୋ ଉପରକୁ? ହଁ, ଏ ରୁଦ୍ର ପ୍ରକାଶ ଚୌଧୁରୀ ଉପରକୁ ହାତ ଉଠେଇବ? ତମର ତ ସାହସ କିଛି କମ ନୁହେଁ ଦାମୋଦର ମିଶ୍ର।
ରୁଦ୍ର, ରୁଦ୍ର, ପ୍ଲିଜ ପ୍ଲିଜ, ହାତ ଯୋଡୁଛି ରୁଦ୍ର, ପ୍ଲିଜ ଚୁପ୍ ହେଇଯାଅ। ରୁଦ୍ର, ରୁଦ୍ର, ମୋ କଥା ଶୁଣ, ଚାଲ ଏଠୁ।
ମୋ ଉପରକୁ ହାତ ଉଠେଇବ?
ରୁଦ୍ର, ରୁଦ୍ର, ପ୍ଲିଜ ପ୍ଲିଜ, ତମେ ଚାଲ ରୁଦ୍ର।
ଏ ଦାମୋଦର ମିଶ୍ରେ, ତମେ ତମ ସୀମା ଭିତରେ ରୁହ, ମତେ ମୋ ସୀମା ଦେଖାଉଛନ୍ତି।
ରୁଦ୍ର, ଚାଲ ଏଠୁ।
ତୁ ମୋ ପଛରେ ଆସିବା ପାଇଁ ଜମା ବି ଚେଷ୍ଟା କରିବୁନି।
ଏ ଯା ଯା ଯା, କହୁଛି ପରା, ଯା।
ହଁ ହଁ ଦାମୋଦର ମିଶ୍ରେ, ଚାଲିଯିବି ମୁଁ, ଚାଲିଯିବି।
ଯା ଯା।
ଆରେ କହିଲି ପରା, ହଁ ହଁ, ଚାଲିଯିବି।
ଯା।
ତମେ ତମ ଝିଅକୁ ବୁଝେଇ ଦିଅ।
ହଁ ହଁ, ମୋ ଝିଅକୁ ମୁଁ ବୁଝେଇ ଦେଇଛି, ତୁ ଯା ଯା ଯା।
ଚାଲିଯିବି ମୁଁ, ଛାଡ଼ ମତେ, କହିଲି ପରା ମୁଁ ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି, ଚାଲିଯିବି ମୁଁ, ଛାଡ଼ ମତେ, ଛାଡ଼, ତୁ ଆସିବୁନି ମୋ ପଛରେ, ହେଲା?
ଯା ଯା, କାନ୍ଦ, ମନ ଇଚ୍ଛା ଯେତେ ପାରୁଛୁ ସେତେ କାନ୍ଦ। ଆରେ, ଏଭଳିଆ ଲୋକ ପାଖକୁ ତୋର ଯିବା କଣ ଦରକାର ଥିଲା? ତତେ ଅପମାନ ଦେଲା, ତୋ ବାପାକୁ ଅପମାନ ଦେଲା, ତାପରେ ବି ତୁ ତା ପାଖକୁ ଚାଲିଗଲୁ।
ବାବା, ବାବା, ରାଗନି, ମୁଁ ତ ଖାଲି ତାଙ୍କ ପାଖକୁ।
ବସ୍। ୟା ପରଠୁ ତୋ ମାକୁ ଯିଏ ମାରିଛି ସେ ରୁଦ୍ର ନା ତୋ ପାଟିରୁ ଆଉ ଥରେ ବି ମୁଁ ଶୁଣିବାକୁ ଚାହେଁ ନାହିଁ।
ବାବା।
ନା, ଆଜି ତତେ ଗୋଟେ ଫଇସଲା କରିବାକୁ ପଡିବ। ତୋ ବାପାର ଜୀବିତ ମୁହଁ ଦେଖିବାକୁ ଚାହୁଁ ନା ସେ ରୁଦ୍ର ପଛରେ ଯିବାକୁ ଚାହୁଁଛୁ?
ବାବା, ବାବା, ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ବାସ୍ ମୁଁ ଖାଲି ଏତିକି ଚାହୁଁଛି, ତାପରେ ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି।
ନା, ମୁଁ ଆଉ କିଛି ଶୁଣିବାକୁ ଚାହୁଁନାହିଁ। ତୁ ଯଦି ଆଉ ଥରେ ତା ସହିତ ଦେଖା କଲୁ, ତାହେଲେ ମୋର ମଲା ମୁହଁ ଦେଖିବୁ। ତୋ ମା ପ୍ରତି ତୋର ଯଦି ଟିକିଏ ଭଲ ପାଇବା ଥାଏ, ତାହେଲେ ଖା ଖା ତୋ ମହାରାଣ, ତା ମୁହଁକୁ ଚାହିଁକି କହ। ଚୁପ୍ ରହିଲୁ କାହିଁକି? ଜବାବ ଦେ ମତେ। ଯଦି ତୋ ମାକୁ ତୁ ଭଲ ପାଉ, ତାହେଲେ ମୋ କଥା ରଖିବୁ।
ତମ ଆଖିରେ ମୋ ସ୍ୱାମୀ ହେଉଛନ୍ତି ଅପରାଧୀ। ବାବା, ଆଜି ମୁଁ ମୋ ମାଙ୍କୁ ସାକ୍ଷୀ ରଖି କହୁଛି ବାବା, ଯେ ପର୍ଯ୍ୟନ୍ତ ମୁଁ ରୁଦ୍ରକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାକୁ ଯିବିନି।
ଭାବରେ ଜାଣିଛି ମୋ ରୁଦ୍ର ଜମା ବି ଅପରାଧୀ ନୁହଁ। ହେଲେ ମା, ମୁଁ ତାଙ୍କୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣିତ କରିବି? କେମିତି କରିବି ମା?
ସେ ପାଗଳ ସ୍ତ୍ରୀ ଲୋକଟା ତାହେଲେ ଆମ ରାସ୍ତାରୁ ହଟିଗଲା। ହଁ, ତାକୁ ପରା ଜ୍ୟୋତି ନେଇକି କୋର୍ଟକୁ ଯାଇଥାନ୍ତା। ହଁ, ସେ କୁଆଡ଼େ ଜ୍ୟୋତିର one and only eye witness. ହେଲେ ଅଫସୋସ, ତା ୱାନ୍ ଆଣ୍ଡ ଓନ୍ଲି I ୱିଟନେସ୍ଟା ବି କୋର୍ଟ ପହଞ୍ଚିଲା ପୂର୍ବରୁ ପହଞ୍ଚି ପାରିଲାନି। ଅଫିସର, ଏବେ ତ ମୋ ବାଟ ପୁରା ସଫା, ଆଉ କିଛି ଟେନସନ୍ ନାହିଁ। ସେ ଜ୍ୟୋତି ଏବେ ଯେତେ ଚେଷ୍ଟା କଲେ ବି ମୋ ପାଖରେ ପହଞ୍ଚି ପାରିବନି।
ନାଇଁ ଶକ୍ତି ବାବୁ, ଆପଣ ଏତେ ବି ରିଲାକ୍ସ ହୋଇଯାଆନ୍ତୁନି। ଶତ୍ରୁକୁ କେବେ ବି ଏତେ ଦୁର୍ବଳ ଭାବିବା ଠିକ୍ ନୁହେଁ। ଜ୍ୟୋତି ଭାରି ଜିଦଖୋର ଝିଅ, ଆଉ ତା ସାଙ୍ଗକୁ ଓକିଲ ଅବିନାଶ। ଆପଣଙ୍କୁ ସବୁବେଳେ ଆଲର୍ଟ ରହିବା ଜରୁରୀ।
ଅଫିସର, ସେ ଜ୍ୟୋତି ଯଦି ଜିଦଖୋର ହୁଏ, ତାଠୁ ଅଧିକା ଜିଦଖୋର ମୁଁ। ରୁଦ୍ରକୁ ଅପରାଧୀ ବୋଲି ସମସ୍ତେ ମାନି ନେଇଛନ୍ତି, ବାକି ରହିଲା ସେ ଜ୍ୟୋତି କଥା, ଖାଲି ତାହାରି ଚିନ୍ତା। ଆପଣ କ'ଣ କହୁଛନ୍ତି ଅଫିସର? ସେ ଜ୍ୟୋତିର ମୁହଁଟାକୁ ସବୁଦିନ ପାଇଁ ଚୁପ୍ କରିଦେଲେ କେମିତି ହବ?
ମୁଁ ଶକ୍ତିକୁ ଜମା ବି ଛାଡ଼ିବିନି। ଆଜି ଯାହା ବି ହଉ ସାମ୍ନାସାମ୍ନି ହବ। ମୋ ମାଙ୍କୁ ମାରିଥିବା କଥା ମୁଁ ତାଙ୍କୁ ସିଧା ସିଧା ପଚାରିବି। ତାପରେ ଦେଖିବି ସେ କେମିତି ତାଙ୍କ ଅପରାଧ ମାନିବେ।
ତା ମାନେ ଆପଣ ଜ୍ୟୋତିକୁ ଜୀବନରୁ ମାରିଦେବା କଥା କହୁଛନ୍ତି? Are you sure?
Jyoti ବଞ୍ଚିଲେ ସିନା ମୁଁ ଧରା ପଡ଼ିଯିବାର ଭୟଟା ରହିବ। ଜ୍ୟୋତି ମରିଗଲେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଦି ଦି ଜଣ ଅଲରେଡ଼ି ଉପରକୁ ଟିକେଟ୍ କାଟି ସାରିଲେଣି, ଆଉ ଜଣଙ୍କର କଟିଗଲେ କ'ଣ ଅସୁବିଧା ହେବ?
ତମ ପାପର କଳସୀ ପୁରି ଯାଇଛି ଶକ୍ତି, ଆଉ ତମକୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
କିଛି ନାହିଁ, ନୋ ପ୍ରୋବ୍ଲେମ୍।
ତାହେଲେ ଏବେ ଆମର ନେକ୍ସଟ ଶିକାର ହେଉଛି ଜ୍ୟୋତି। ଅଫିସର, ସେ ଜ୍ୟୋତି ସାଙ୍ଗରେ ମୋର ବହୁତ ପୁରୁଣା ହିସାବ ନିକାଶ ବାକି ଅଛି।
ଏବେ ସିଏ ମୋ ହାତରୁ। ଏଥର ସେ ଜ୍ୟୋତି ପାଇଁ ମୁଁ ଏମିତି ଜାଲ ବିଛେଇବି ଯେ ସେ ଜାଲରେ ଯେମିତି ଜ୍ୟୋତି ଛଟପଟ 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 ହେଇକି ମରିବ।
କୁଆଡ଼େ ଯାଉଥିଲ ତମେ?
ଶକ୍ତିକୁ କହିବା ପାଇଁ, ଶକ୍ତିକୁ କହିବା ପାଇଁ ଯେ ମୋ ମାଙ୍କୁ ମାରିବାର ଅପରାଧ ମୋ ରୁଦ୍ର ନୁହଁ, ସେ କରିଛନ୍ତି। ଏସବୁ ସେ ହିଁ କରିଛନ୍ତି, ଏ ପାପ ସେ ହିଁ କରିଛନ୍ତି।
ତମେ ଭାବି ପାରୁଛ ତ ତମେ କଣ କହୁଛ? ବାহ, ତମ ବୁଦ୍ଧିକି ତ ମୁଁ ତାରିଫ ନ କରିକି ରହିପାରୁନି। ଯିଏ ଅଲରେଡି ଗୋଟେ କ୍ରିମିନାଲ, ସବୁ ପ୍ଲାନ୍ ସବୁ ପ୍ରମାଣକୁ ଯିଏ ନଷ୍ଟ କରିଦଉଛି, ତମେ ଯିବ ତା ପାଖକୁ, ତାର ଅପରାଧର କାହାଣୀ ତାକୁ କହିବ, କଣ ହବ ୟା ଦ୍ୱାରା? ଯାଅ, ଯାଇକି କହିଦିଅ, କେସ୍ ହାରିବା ପାଇଁ ଆଉ କିଛି ବି ଅସୁବିଧା।
ହଁ, ମୁଁ କହିଦେବି। ମୋର ଆଜି ଯାହା ମନ ହଉଛି ମୁଁ ସେୟା କରିବି। କେସ୍ ହାରିବା ପାଇଁ ଆଉ କିଛି ବି ଅସୁବିଧା ନାହିଁ ନା। ମୋ ରୁଦ୍ର ବିନା କାରଣରେ ଜେଲ ଯିବେ, ଆଉ ସେ ଶକ୍ତି ଆରାମରେ ବାହାରେ ବୁଲିବ।
ଜ୍ୟୋତି, ତମେ କହିଦେଲେ କିଛି ବି ହବନି।
ତମେ କଣ ଭାବୁଛ?
ଶକ୍ତି ତା ଦୋଷ ମାନିଯିବ ଆଉ ପୋଲିସ ଆଗରେ ଯାଇ କହିବ, ଆଜ୍ଞା ମୁଁ ଦୋଷୀ, ମତେ ଆରେଷ୍ଟ କରନ୍ତୁ।
ସିଏ ସେମିତି କରିବାକୁ ବାଧ୍ୟ। ସିଏ ଦୋଷ କରିଛି ମାନେ ଶାସ୍ତି ତ ସେ ନିଶ୍ଚୟ ପାଇବ।
ମୁଁ ପ୍ରତିଥର ତମ ଇଚ୍ଛାରେ ତମକୁ କାମ କରିବାକୁ ଦେବିନି ଜ୍ୟୋତି। ଯଦି ତମେ ପ୍ରତିଥର ତମ ଇଚ୍ଛାରେ କାମ କରିବାର ଥିଲା, ଆଜ ଏ ଲୟର ମତେ ଏ କେସ୍ରେ କାହିଁକି ଇନଭଲ୍ଭ କଲ? ୱାଇ? ଜ୍ୟୋତି, ଜିଦି ସବୁବେଳେ ଚାଲିବନି।
ଜିଦି ମୁଁ ନୁହଁ, ଜିଦି ଆପଣ କରୁଛନ୍ତି। ଆପଣ ମତେ ଯାହା କରିବାକୁ କହିଲେ ମୁଁ କରିଲି, ହେଲେ ଲାଭ କଣ ହେଲା? କିଛି ବି ଲାଭ ହେଲାନି।
କଣ କହିଲ? ତାମାନେ ତମେ କହୁଛ ମୋ ପାଇଁ ଏସବୁ ଭୁଲ ହେଲା, ମୋ ପାଇଁ?
ଆପଣ ସବୁ କଥା ନିଜ ଉପରକୁ କଣ ପାଇଁ ନେଇଯାଉଛନ୍ତି? ମୋର ଏସବୁରେ କିଛି କହିବାର ହକ୍ ଅଛି କି ନାହିଁ? ଆପଣଙ୍କ ପାଇଁ ଏ କେସ୍ ଗୋଟେ ମାମୁଲି କେସ୍ ହେଇପାରିଥାଏ, ଇଏ ମୋ ଜୀବନ ମରଣର ଲଢେଇ। ମୋ ରୁଦ୍ର ନିରାଶାର ଅନ୍ଧକାର ଭିତରେ ବୁଡି ସାରିଛନ୍ତି। ମୋ ଶଙ୍ଖା ସିନ୍ଦୁର ବାଜି ଲାଗି ସାରିଛି। ମୁଁ କାହାକୁ ବୁଝେଇବି, କେମିତି ବୁଝେଇବି? ମୋ ଅବସ୍ଥା ଏବେ ଗୋଟେ ମଝି ନଈରେ ଭାସି ଯାଉଥିବା ମଣିଷ ଭଳି, କିଛି ବି ବାଟ ଦେଖାଯାଉନି।
ବାସ୍, ଯାହା ଇଚ୍ଛା ତମେ କରିବା କଥା କର, ମୁଁ ଚାଲିଲି।
ତମେ ଆଜି ମୋର କେମିତି ପରୀକ୍ଷା ନଉଛ? ଆଜି ମୋ ମନ କଥା ବୁଝିବା ପାଇଁ ମୋ ପାଖରେ କେହି ବି ନାହାନ୍ତି, କେହି ବି ଜଣେ ହେଲେ ନାହାନ୍ତି।
ରୁଦ୍ର, ତମେ ତମ ସୀମା ଭିତରେ ରୁହ, ନହେଲେ
ନହେଲେ ତମେ ମୋର କଣ୍ଟା କରିବ,
ନହେଲେ ମୋ ହାତ ଉଠିଯିବ।
ଚାଲ
ଆରେ ଯା, ତୋ ଭଳିଆ ଲୋକ ଆମ ଘରକୁ ଆସିବା ଦରକାର ନାହିଁ।
ଜ୍ୟୋତି, ଜ୍ୟୋତି, ତୁ ମୋ ଜୀବନରୁ କଣ ପାଇଁ ଚାଲି ଯାଉନ? କଣ ପାଇଁ ଚାଲି ଯାଉନ ତୁ ମୋ ଜୀବନ? କଣ ପାଇଁ ଚାଲି ଯାଉନୁ? କଣ ପାଇଁ? କଣ ପାଇଁ ମୁଁ ମନା କଲା ପରେ ବି ତୁ ମୋ ପଛେ ପଛେ ଆସୁଛୁ? କଣ ପାଇଁ? କଣ ପାଇଁ ଆସୁଛୁ କହ ମତେ, କଣ ପାଇଁ ଆସୁଛୁ? କଣ ପାଇଁ? କଣ ପାଇଁ? ଚାଲିଯା ଜ୍ୟୋତି, ଚାଲିଯା, ସବୁଦିନ ପାଇଁ ମୋ ଜୀବନରୁ ତୁ ଚାଲିଯା, ଚାଲିଯା, ତୁ ଚାଲିଯା, ତୁ ମୋ ଜୀବନରୁ ବହୁତ ଦୂରକୁ ଚାଲିଯା, ବହୁତ ଦୂରକୁ, ବହୁତ ଦୂରକୁ ଚାଲିଯା।
ତମେ ଯୋଉ କାମକୁ ଯାଇଥିଲ ସେଇଟା ଠିକଠାକ ହେଲା ତ?
ହଁ, ପାର୍ଟି ଲୋକମାନେ ଗୋଟେ ଜରୁରୀ ଡିସ୍କସନ୍ ପାଇଁ ଡକେଇଥିଲେ। ମିଟିଂ ଠିକଠାକ ଭାବରେ ସରିଗଲା। ଛାଡ଼ ସେ କଥା, ତମେ ଆଗେ କୁହ ତମର ରାମନବମୀ ପୂଜା କେମିତି ଗଲା?
ଏତେ ସବୁ ଟେନସନ୍ ଭିତରେ ମନ୍ଦିରରେ କିଛି ସମୟ କାଟିବା ଦ୍ୱାରା ମନକୁ ବହୁତ ଖୁସି ମିଳିଲା, ବହୁତ ଶାନ୍ତି ମିଳିଲା। ତମେ ବି ମନ୍ଦିର ଆସିଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଟେନସନ୍ କଥାରୁ ମନେ ପଡ଼ିଲା, କେତେ ଥର ତମକୁ କହିବି ବୋଲି ଭାବିଛି, ହେଲେ ଭୁଲି ଯାଇଛି। ଜ୍ୟୋତି ଘରେ ଆଉ ବେଶୀ ଦିନ ରହିବାଟା ଠିକ୍ ଲାଗୁନି ଶିବାନୀ। ବନ୍ଧୁ ଘରେ ଦିନେ ଦି ଦିନ ରହିବାଟା ଠିକ୍ ଅଛି, ତାଠୁ ଅଧିକା ରହିଲେ ରେସପେକ୍ଟ ଆଉ ଆଦର କମିଯାଏ। ଦାମୋଦର ବାବୁଙ୍କ ଉପରେ ଆଉ ବୋଝ ହେବାଟା ଠିକ୍ ନୁହଁ।
ହଁ, ତମେ ଠିକ୍ କହୁଛ। ଆମକୁ କିଛି ଗୋଟେ ଅଲଗା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଶକ୍ତି ଆମକୁ ଘରୁ ବାହାର କରିଦେବା କଥା ବୋଧହୁଏ ରୁଦ୍ର ଏପର୍ଯ୍ୟନ୍ତ ଜାଣିନଥିବ।
ରୁଦ୍ର ଜାଣୁ କି ନ ଜାଣୁ, ମୁଁ କିନ୍ତୁ କାହା ଉପରେ ଆଶା ରଖିବା ଛାଡ଼ି ଦେଇଛି। ପୁଅ ବୋଲି ଭାବିକି ସେମାନଙ୍କ ଉପରେ ଆଶା ରଖିବା ଛାଡ଼ିଦିଅ ଶିବାନୀ। ଶକ୍ତି କଥା ତ ବୁଝି ହେଉଛି, ସ୍ୱାର୍ଥ ତାକୁ ଅନ୍ଧ କରିଦେଇଛି, କିନ୍ତୁ ରୁଦ୍ର କ'ଣ ପାଇଁ ବଦଳିଗଲା? ନା ଶିବାନୀ, ମୁଁ ଆଉ କାହା ଉପରେ ବି କୌଣସି ଆଶା ରଖିପାରିବିନି।
ନା, ଯାହା ବି ହେଇଯାଉ ମତେ ଜ୍ୟୋତିକୁ ଭୁଲିବା ପାଇଁ ହିଁ ପଡ଼ିବ। ହଁ, ଜ୍ୟୋତିକୁ ମତେ ଭୁଲିବା ପାଇଁ ହିଁ ପଡ଼ିବ। ଯାହା ବି ହେଇଯାଉ ମତେ ଭୁଲିବା ପାଇଁ ହିଁ ପଡ଼ିବ। ଖାଲି ଜ୍ୟୋତି ନୁହଁ, ଘର, ପରିବାର, ମୋ ନିଜ ଲୋକ, ମୁଁ ସମସ୍ତଙ୍କୁ ଭୁଲିଯିବି,
ସମସ୍ତଙ୍କୁ ଭୁଲିଯିବି, ମୁଁ ସମସ୍ତଙ୍କୁ ଭୁଲିଯିବି।
ଏମିତି ଜିଦଖୋର ଝିଅ ମୁଁ ମୋ ଲାଇଫରେ କେବେ ଦେଖିନଥିଲି। କ'ଣ ଭାବୁଛି ସେ ନିଜକୁ କେଜାଣି? ବାହାରିଥିଲା ଶକ୍ତିକୁ ଦେଖା କରିବା ପାଇଁ, ମନା କଲେ ବି ମୋ କଥାର କୌଣସି ମୂଲ୍ୟ ନାହିଁ। ଛାଡ଼, ମୁଁ ତ ବହୁତ ବଡ଼ ଇମୋସନାଲ ପିଲା ନା, ବାହାରି ପଡ଼ିଥିଲି ହେଲ୍ପ କରିବା ପାଇଁ। ସବୁଠୁ ବଡ଼ ଇଡ଼ିଏଟ୍ ତ ହେଉଛି ମୁଁ। କମ୍ ଇନ୍। ଆରେ welcome, welcome madam. Finally ଆପଣ ଆସିଗଲେ। ଖାଲି ତମେ ଆସିଛ ନା ଯୋଉ ଭୁଲ କରିବା ପାଇଁ ଯାଉଥିଲ ସେ ବାବଦରେ କିଛି ଆଇଡ଼ିଆ ଆସିଯାଇଛି ତମକୁ?
ଦେଖନ୍ତୁ, ମୁଁ ଫେରି ଆସିଛି, ତାମାନେ ଏଇଆ ନୁହେଁ ଯେ ଆପଣ ଯାହା ଚାହିଁବେ ସେୟା କହିବେ। ମାନୁଛି ଭୁଲ ହେଉଛି ମୋର, ହେଲେ ମୁଁ ବି ଜଣେ ମଣିଷ, ମୋର ବି ଇମୋସନ୍ ଅଛି। ଆଉ ଇମୋସନାଲ ହେଲେ ସେମିତି ବେଳେବେଳେ ଭୁଲ ହେଇଯାଏ। ଆପଣ ବି ତ ସେମିତି କେବେ କରିଥିବେ ନା?
ହଁ, ଭୁଲ କରିଛି ନା ତମ ଲୟର ହବାର। ଏଇ ଜଷ୍ଟ ତମେ ଆସିବା ପୂର୍ବରୁ ଭାବୁଥିଲି ଯେ ମୁଁ କେତେ ବଡ଼ ଇଡ଼ିଏଟ୍ ଗୋଟେ। ଇମୋସନାଲ ବୋଲି ତ ମୁଁ ତମ କେସ୍ ଲଢୁଛି। ତମେ ଭୁଲ କରିବାକୁ ଯାଉଥିଲ, ମୁଁ ଯାଇଥିଲି ତମକୁ ସେଠି ଅଟକେଇବା ପାଇଁ, ଆଉ ତାପରେ ତମେ।
ଥାଉ, ତାମାନେ ଆପଣ କ'ଣ କହୁଛନ୍ତି, ମୁଁ ଏ କେସ୍ ଲଢ଼ିବା ଛାଡ଼ିଦେବି?
ମୁଁ ଗୋଟେ କଥା ଭଲ ଭାବରେ ବୁଝିଛି, ତମର ଏଇ ଆଟିଟ୍ୟୁଡ୍ ନା କେବେ ବି ଯିବନି ମୁଁ ଭାବୁଛି।
ସାର୍, ମୁଁ ଏ ଆଟିଟ୍ୟୁଡ୍ ଆପଣଙ୍କ ପାଖରୁ ଶିଖିଛି। ଆପଣ ଏମିତି କ'ଣ ଦେଖୁଛନ୍ତି? ମୁଁ ବି ଘଣ୍ଟା ଘଣ୍ଟା ଦେଖିପାରିବି, ମୋର ଥରେ ବି ପଲକ ପଡ଼ିବନି। ହେଲା,